ଦେଖନ୍ତୁ, ତାର ପାଇଁ ସମସ୍ତ ବ୍ୟବସ୍ଥା କରାହେଉଛି, କାହିଁକି ଏ ଓଡ଼ିଶାର ସ୍ୱାଭିମାନର କଥା, ଓଡ଼ିଶାର ଅସ୍ମିତାର କଥା ଅଛି। ତେଣୁ ରହିବା ଠାରୁ ଆରମ୍ଭ କରି ରାସ୍ତାଘାଟର କଥା ସବୁ ଚିନ୍ତା କରାହେଉଛି। କାଲି ମଧ୍ୟ ଆମେ ଗୋଟେ ବୈଠକ ସେକ୍ରେଟାରୀ ଅର୍ବାନ ଏବଂ କମିଶନର ଏମାନଙ୍କ ସାଙ୍ଗରେ ଆଲୋଚନା କରିଛୁ, କେମିତି ରାସ୍ତାରେ ଗୋରୁ ଗାଈ ରହିବେ ନାହିଁ, ତାର ପାଇଁ ବି କୁକୁର କେମିତି ରହିବେ ନାହିଁ, ବିକାର ରହିବେ ନାହିଁ, ଏ ସମସ୍ତ କଥା ସାଙ୍ଗରେ ରାସ୍ତାର ସାଜସଜ୍ଜୀକରଣ କେମିତି ରହିବ, ଲାଇଟ୍ କେମିତି ରହିବ, ସଫା କେମିତି ରହିବ, ଆ ଉପରେ ମଧ୍ୟ ଆମେ ଗୁରୁତ୍ୱ ଦେଉଛୁ। ଏବଂ କ୍ରୁଡର ଆପଣମାନେ ଜାଣିଛନ୍ତି, ବସ୍ ମଧ୍ୟ କେମିତି ଚାଲିବ, ଲୋକ କେମିତି ବିଭିନ୍ନ ମନ୍ଦିର ଇଏକୁ ବୁଲିବେ, ତୀର୍ଥ ପର୍ଯ୍ୟଟନ ସ୍ଥଳୀ ବୁଲିବେ, ଆ ଉପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବୈଠକ ମଧ୍ୟ ନେଇସାରିଛନ୍ତି। ତେଣୁ ଆକୁ ସବୁଠୁ ଅଧିକ ଗୁରୁତ୍ୱ ସହିତ ଦେଖାହେଉଛି, କାରଣ ଏ କଥାରେ ଜଡ଼ିତ ଅଛି ଓଡ଼ିଶାର ଅସ୍ମିତା।
ସାର୍, ଆଉ ଗୋଟେ କଥା, ଯେତେବେଳେ ଓଡ଼ିଶା ରେରା ଦଉଛି, ରିଅଲ ଇଷ୍ଟେଟଙ୍କ ପାଇଁ ଯୋଉ ଆଦେଶ ଦଉଛି, ତାକୁ ରିଅଲ ଇଷ୍ଟେଟ୍ ମାନେ ମାନୁନାହାନ୍ତି, ଯୋଉ ପେନାଲ୍ଟି ସେମାନେ ଭରୁନାହାନ୍ତି, ତା ପାଇଁ କିଛି ଏଡିଏମ୍ ମଧ୍ୟ ଜେଲ ଗିରଫ କରାଯିବ ସେ ନେଇ କଥା ବି ଏବେ ଚିଠି ଲେଖିଛନ୍ତି।
ନାଇଁ, ଶୁଣନ୍ତୁ, ଏ କଥାଟା ଆଜି ନୁହେଁ, ଦୀର୍ଘ ଦିନର କଥା ରହିଛି ବିଲ୍ଡର୍ସ ମାନଙ୍କ ଭିତରେ ଏବଂ ରେରା ଆଉ ରେଭିନ୍ୟୁ ଭିତରେ ଗୋଟେ ଯେଉଁ ଦୂରତା ଗ୍ୟାପ୍ ତିଆରି ହେଇଛି, ଆଜି ନୁହେଁ। ଆଜି ଯେଉଁ ଲୋକମାନେ ରେଜିଷ୍ଟ୍ରି କରିପାରୁନାହାନ୍ତି, ଘର କିଣି ପାରୁନାହାନ୍ତି, ବିକି ପାରୁନାହାନ୍ତି, ଏ ଯେଉଁ ସମସ୍ୟା ରହିଛି ତା ଉପରେ ଆମେ ଥରେ ବୈଠକ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ରାଜସ୍ୱ ବିଭାଗର ମନ୍ତ୍ରୀ ଏବଂ ଅର୍ବାନ ଡିପାର୍ଟମେଣ୍ଟର ମନ୍ତ୍ରୀ, ସେକ୍ରେଟାରୀମାନଙ୍କ ସାଙ୍ଗରେ ବସିକି ଆଲୋଚନା ହେଇଛି, ଆର ଗୋଟେ ସଲ୍ୟୁସନ ବାହାର କରାହେଉଛି।
କିନ୍ତୁ ରେରା ଯୋଉ ଅର୍ଡର ଦଉଛି ସେଟାକୁ ବିଲ୍ଡର ମାନେ ମାନୁନାହାନ୍ତି, ସେ ପେନାଲ୍ଟି ଭରୁନାହାନ୍ତି।
ଇଏ ତାକୁ ବିଧିବଦ୍ଧ ଭାବରେ ଇନକ୍ୱାରି କରାହେଉଛି ଏବଂ କରିକି ଆ ଉପରେ ପଦକ୍ଷେପ ନିଆଯିବ। ରେଭିନ୍ୟୁ ମଧ୍ୟ ଆ ଉପରେ ଗୁରୁତ୍ୱ ଦେଇଛନ୍ତି, ମାନ୍ୟବର ମନ୍ତ୍ରୀ ମଧ୍ୟ ଏଥିରେ ବହୁତ ଗୁରୁତ୍ୱ ଦେଉଛନ୍ତି ଏବଂ ଆମେ ବସିକି ନିଷ୍ପତ୍ତି ୟାକୁ ନେବୁ, ଯାହା ହବ ତା।
ସାର୍, ଭୁବନେଶ୍ୱରରେ ଯୋଉ ବସ୍ତି ସଂଖ୍ୟା ବଢୁଛି ତା ନେଇ ଆପଣ କଣ ରୂପରେଖ ରଖୁଛନ୍ତି, କଣ କରିବେ?
ଦେଖନ୍ତୁ, ବସ୍ତି ସଂଖ୍ୟା ଯେଉଁ ବଢ଼ୁଛି, ଏଇଟା ତ ନିଶ୍ଚିତ ଭାବରେ ଗୋଟେ ସମସ୍ୟା ତିଆରି ହେଉଛି ସମସ୍ତଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ସମସ୍ୟା ତିଆରି ହେଉଛି।
ବାଂଲାଦେଶୀ
ତା ଉପରେ ସରକାର ପୁରା ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି ଏବଂ ଆ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟ।
ସାର୍, ବାଂଲାଦେଶ ଅନୁପ୍ରବେଶ ଯୋଉ ବଢୁଛି, ରାଜଧାନୀରେ ବି ବହୁତ ଆସୁଛନ୍ତି, ଅପରାଧୀ ବି ବଢୁଛି ବସ୍ତିରେ।
ଦେଖନ୍ତୁ, ତା ଉପରେ ସରକାର ପୁରା ନଜର ରଖିଛନ୍ତି ଏବଂ ଅନୁଧ୍ୟାନ କରାହେଉଛି। ଆପଣ ଜାଣିଥିବେ, ଯେଉଁ ବାଟ ଦେଇକି ଆସିବାର ପସିବିଲିଟି ରହୁଛି, ସେଇଠି ମଧ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ହୋମ୍ ଡିପାର୍ଟମେଣ୍ଟ ବିଭାଗକୁ, ସେମାନେ ଆ ଉପରେ ଅନୁଧ୍ୟାନ କରୁଛନ୍ତି।
ଏ ବସ୍ତି ଯାଞ୍ଚ କରିବେ କେନେ ଲୁଚିକି ସବୁ ରହିଯାଉଛନ୍ତି ବିଭିନ୍ନ ବସ୍ତି, ବଡ଼ ବଡ଼ ବସ୍ତି ଜାଣି ହଉନି ରହିଯାଉଛନ୍ତି।
ହବ, ନିଶ୍ଚିତ ଭାବରେ ହବ। ଯଦି ସେମିତି କିଛି ଆସେ, ଅଭିଯୋଗ ଆସେ, ନିଶ୍ଚିତ ଭାବରେ ତାକୁ ଅନୁଧ୍ୟାନ।
ଯୋଜନା କରାହଉଛି, ସେମାନେ ବସ୍ତି
ବସ୍ତି କଥା ଯଦି ଆମେ ଉଠେଇବା, ଏ ବହୁତ କଥା ବାହାରିବ। ପୂର୍ବ ସରକାର କଥାକୁ ଯାଆନ୍ତୁ, ଯେଉଁଭଳି ଭାବରେ LRC ବାଣ୍ଟିଲେ, ସେ ମୁଖ୍ୟ କାରଣ। ସମସ୍ତେ ଭାବିଲେ ଆମକୁ ଜାଗା ମିଳିଯିବ, ଆମକୁ ମିଳିଯିବ, ତେଣୁ ଯିଏ ପାଇଲା ଆସିକି ରହିଲା। ସେଠୁ ନେଲେ ଉଠେଇକି ଯେଉଁ ଘରେ ରଖିଲେ, ପୁଣି ସେଠି ଭଡ଼ା ଲଗେଇଦେଲେ। ଏଠି ଭାଙ୍ଗାଗଲା ନାହିଁ, ଯେଉଁଠି ଉଠାଗଲା ସେଠି ଭାଙ୍ଗାଗଲା ନାହିଁ। LRC ଯେଉଁଠି ପାରିଲେ ସେଠି ଦେଇଦେଲେ। ଯେଉଁ ଜାଗା ହଉ, ସିଏ ଜଙ୍ଗଲ କିସମ ହଉ ବା ଜଳ ବିଭାଗରେ ହଉ ବା ବିଡ଼ିଏର ଜାଗା ହଉ, ଯେଉଁଠି ହଉ, ମନ ଇଚ୍ଛା ବାଣ୍ଟିଲେ ରାଜନୈତିକ ଅଭିସନ୍ଧି ରଖିକି, ଯାହାକି ଆଜି ସମସ୍ୟା ହେଇଛି। ଆଜି ସେଇଟା ଗୋଟେ ବ୍ୟାଧି ଆକାରରେ ମାତିଛି। ତେଣୁ ଆକୁ ଧୈର୍ଯ୍ୟର ସହକାରେ ସମାଧାନ କରାଯିବ, କାରଣ ଯେଉଁ ଲୋକ ବି ରହୁଛନ୍ତି ସେମାନେ ବି ଆମର ଆବଶ୍ୟକତା ଅଛି। ବସ୍ତିରେ ଯେଉଁ ଲୋକ ରହୁଛନ୍ତି ସେମାନଙ୍କର ବି ଜୀବନଶୈଳୀ ଠିକ୍ସେ ରହିବା ଦରକାର। ଇଏ ମଧ୍ୟ ଆମ ସରକାର ଚିନ୍ତା କରୁଛନ୍ତି। ତେଣୁ ତାଙ୍କ ପାଇଁ ପୁନଶ୍ଚ ଚିନ୍ତା ହେଉଛି, ଆଗକୁ କେମିତି ତାଙ୍କର ବ୍ୟବସ୍ଥା କରାଯିବ।